ସୋ ଜୟ ହନୁମାନ ପିଲାମାନେ, welcome to ଆସ୍ପିରେଣ୍ଟସ୍ ଆଡ୍ଡା। ତ ଯଦି ଆପଣମାନେ +3 ପାସ୍ କରିଛନ୍ତି କି +3ର ଫାଇନାଲ୍ ସେମ୍ରେ ଅଛନ୍ତି, ସିକ୍ସ ସେମ୍ରେ ଅଛନ୍ତି, ତ ଆପଣମାନଙ୍କ ପାଇଁ ରିକ୍ରୁଟମେଣ୍ଟ ନୋଟିସ୍ ଆସିସାରିଛି SBI India ତରଫରୁ, ଯେଉଁଥିରେ କି ଆପଣଙ୍କୁ 9000+ ପୋଷ୍ଟ ମିଳିଯିବ। ଆପଣଙ୍କ ଅଞ୍ଚଳ, ଜିଲ୍ଲା ବା ଆପଣଙ୍କ କ୍ଷେତ୍ରରେ ମିଳିବାକୁ ଯାଉଛି। ଦେନ୍ କ'ଣ କ'ଣ ରହିଛି ପ୍ରୋସିଜିଅର, କେମିତି ଆପ୍ଲାଏ କରିବେ, ଏକ୍ଜାମ୍ ପାଇଁ ପ୍ରିପେୟାର କେମିତି ହେବେ, ପ୍ରିଲିମ୍ସ ମେନ୍ସ କ୍ଲିୟର କଲା ପରେ ଡକ୍ୟୁମେଣ୍ଟ ଭେରିଫିକେସନ୍ କେମିତି କରିବେ ଏବଂ ଚାକିରି କେମିତି ପାଇବେ, ପେ ସ୍କେଲ୍ କେତେ ଅଛି, ସବୁ ଜିନିଷର ଆଜି ଆମେ ଡିଟେଲ୍ସ ଦେଖିବା, ଭିଡ଼ିଓରେ ଆଗକୁ ବଢ଼ିବା। ତ ଯଦି ଆପଣମାନେ ନୂଆ ଅଛନ୍ତି, ତ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି, ଆମ ସହିତ ଯୋଡ଼ି ହେଇଯାଆନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯଦି ଆପଣମାନଙ୍କର ଫ୍ରେଣ୍ଡ ସର୍କଲ୍ ଅଛି କି ଆପଣମାନଙ୍କ ସାଙ୍ଗସାଥି ମାନେ ଯିଏକି ବି ରିକ୍ରୁଟମେଣ୍ଟ ପାଇଁ ଅପେକ୍ଷା କରିଥିଲେ, ତ ତାଙ୍କ ସହିତ ଭିଡ଼ିଓଟି ସେୟାର କରନ୍ତୁ। ତ ଚାଲନ୍ତୁ ଆମେ ଆଗକୁ ବଢ଼ିବା। ତ ଦେଖନ୍ତୁ, ଏଇଟା ହେଉଛି ରିକ୍ରୁଟମେଣ୍ଟ ନୋଟିସ୍ SBI India ତରଫରୁ, ଯାହାର କି ଅଫିସିଆଲ ନୋଟିସ୍ଟି ଆପଣ ଯାଇକି SBI career search କରିବେ କ୍ରୋମ୍ରେ, ଯାଇକି ଦେଖିପାରିବେ। ଓକେ, ତ ଆମେ ଦେଖିବା। ତ ଆମର ଆପ୍ଲାଏ ଷ୍ଟାର୍ଟ ହେଲାଣି 11 ଅଗଷ୍ଟରୁ ଏବଂ ସରିବାକୁ ଯାଉଛି 31 ଅଗଷ୍ଟରେ। ଓକେ, ତ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର, ମୁଁ ଆପଣଙ୍କୁ ସେଇଟା ଦେଖାଉଛି। ତ ଫାର୍ଷ୍ଟ ଆମେ ଦେଖିବା ଏଲିଜିବିଲିଟି କ୍ରାଇଟେରିଆ। ଓକେ, ତ ଏଲିଜିବିଲିଟି କ୍ରାଇଟେରିଆରେ ଆପଣଙ୍କର ଏଜ୍ ମଷ୍ଟ ବି 28 ହେଇଥିବା ଦରକାର। କେତେ ପର୍ଯ୍ୟନ୍ତ ନା 1/4/2026 ପର୍ଯ୍ୟନ୍ତ। ଯଦି ଆପଣ 1 ଏପ୍ରିଲ ଭିତରେ 20 ଇୟର୍ସର ହେଇସାରିଛନ୍ତି, ତାହେଲେ ଆପଣ ଏଇ ରିକ୍ରୁଟମେଣ୍ଟରେ ପାର୍ଟିସିପେଟ୍ କରିପାରିବେ, ଆପ୍ଲାଏ କରିପାରିବେ। ଓକେ, ଏବଂ ଲାଷ୍ଟ ଏଜ୍ କେତେ ରହିଛି ନା ଯଦି ଆପଣଙ୍କର ବୟସ 20ରୁ 28 ବର୍ଷ ଭିତରେ ଅଛି, ଯଦି ଆପଣଙ୍କର ଏଜ୍ଟା ଏଇ ଭିତରେ ଅଛି ନା, ତାହେଲେ ଆପଣ ଆପ୍ଲାଏ କରିବା ପାଇଁ ଏଲିଜିବଲ୍। ଦେନ୍ ଯଦି ଆପଣ OBC ଅଣ୍ଡରରେ ଆସୁଛନ୍ତି, ତ ଆପଣମାନଙ୍କୁ ମିଳିଯାଉଛି 3 ଇୟର୍ର ଏଜ୍ ରିଲାକ୍ସେସନ୍। ଦେନ୍ ଯଦି ଆପଣ SC କିମ୍ବା STରେ ଆସୁଛନ୍ତି ନା, ତ ଆପଣଙ୍କୁ ମିଳିଯାଉଛି 5 ଇୟର୍ର ଏଜ୍ ରିଲାକ୍ସେସନ୍। ଦେନ୍ ଆପଣ ଯଦି ଜେନେରାଲ EWS କାଟାଗୋରୀରେ ଅଛନ୍ତି, ଦେନ୍ ତା ସହିତ ମତଲବ କ'ଣ ଦିବ୍ୟାଙ୍ଗ ଅଛନ୍ତି, ତା ପାଇଁ ଆପଣଙ୍କୁ ମିଳିଯିବ 10 ଇୟର୍ସର ଏଜ୍ ରିଲାକ୍ସେସନ୍। OBC ହେଲେ 13 years and PWD SC ST ହେଲେ 15 ଇୟର୍ସର ଏଜ୍ ରିଲାକ୍ସେସନ୍ ମିଳିଯାଉଛି। ଓକେ, ନେକ୍ସଟ ଆଗକୁ ଯିବା। ତ ଏଠି ଆମର ex service man, widow, divorced women and trained apprentice from SBIଙ୍କ ପାଇଁ ବି କିଛି ରିଲାକ୍ସେସନ୍ ଅଛି, ଯେଉଁଟାକି ଆପଣ ଏଇଟାକୁ ସ୍କ୍ରିନସଟ୍ ମାରି ପଢ଼ିପାରିବେ। ଓକେ, ଦେନ୍ ଆଗକୁ ଯିବା। ତ ଏ ଏକ୍ଜାମ୍ ପାଇଁ ଆପଣମାନେ କ'ଣ ନା ମେନଲି ଗ୍ରାଜୁଏସନ୍ କରିଥିବା ଦରକାର। ଓକେ, ଗ୍ରାଜୁଏସନ୍ କମ୍ପଲସରି, ଗ୍ରାଜୁଏସନ୍ ନହେଲେ ହେବନି। ଓକେ, ତ ଗ୍ରାଜୁଏସନ୍ କମ୍ପଲସରି ହେଇଛି ଏବଂ ଗ୍ରାଜୁଏସନ୍ ଆପଣଙ୍କର କମ୍ପ୍ଲିଟ୍ ଥିବା ଦରକାର। ଦେନ୍ ଆଗକୁ ଯିବା। ଡିସେବଲ୍ଡ ପର୍ସନ୍ ମାନଙ୍କ ପାଇଁ ଏଠି ବେଞ୍ଚମାର୍କ ବି ରହିଛି କି ଆପଣମାନଙ୍କୁ ରିଲାକ୍ସେସନ୍ ସହିତ ସିଟ୍ ରିଜର୍ଭେସନ୍ ବି ଆପଣମାନଙ୍କ ପାଇଁ ରହିଯିବ। ଓକେ, ସୋ ନାଉ ଆମେ ଦେଖିବା ସିଲେକ୍ସନ୍ ପ୍ରୋସିଜିଓର, କେମିତି ସିଲେକ୍ସନ୍ ହେଇପାରିବ। ଓକେ, ତ ସିଲେକ୍ସନ୍ ପ୍ରୋସିଜିଓର ଆପଣମାନେ ଦେଖନ୍ତୁ। Selection process will be consist one of the line test primarily and main exam and test of specified opted local language. Okay, ତ ଆପଣମାନେ ଫାଷ୍ଟଲି ତ ଲୋକାଲ୍ ଲାଙ୍ଗୁଏଜ୍ ଜାଣିଥିବା ଦରକାର ଯେଉଁଠି ବି ଏକ୍ଜାମ୍ ଦେଉଛନ୍ତି। ଓକେ, ଦେନ୍ ଫେଜ୍ 1 ବା ପ୍ରିଲିମ୍ସ ଏକ୍ଜାମ୍ରେ ଆପଣମାନଙ୍କର କ'ଣ କରିବାର ଅଛି ଦେଖନ୍ତୁ। ତ ପ୍ରିଲିମ୍ସ ଏକ୍ଜାମ୍ରେ ଆପଣମାନଙ୍କର ଲାଙ୍ଗୁଏଜ୍, ଇଂଲିଶ ଲାଙ୍ଗୁଏଜ୍ର ଏକ୍ଜାମ୍ ରହିବ। 30 questions, 30 marks, okay. 20 minute time ମିଳିବ। ନ୍ୟୁମେରିକ୍ ଆବିଲିଟିଜ୍, କ୍ୟାଲକୁଲେଟିଭ୍ କ୍ୟାଲକୁଲେସନ୍ ପାଇଁ, ମାନେ ଆପଣଙ୍କ ଫାଷ୍ଟ କରିବା ପାଇଁ ଏଇଟା ନ୍ୟୁମେରିକ୍ ଆବିଲିଟିଜ୍ ବି ଦେବା ଦରକାର। ୟାକୁ ବି 35 marks, 35 questions, then 35 mark ମିଳିବ। ଟାଇମ୍ ବି ସେଇ 20 minutes. ଦେନ୍ ରିଜନିଂ ଆବିଲିଟି, ଏଥିରେ ବି ଆପଣଙ୍କର ମିଳିଯିବ 35 questions, 35 mark, then 20 minutes. Total ଆପଣଙ୍କର ୱାନ୍ ଆୱାରରେ 100 କ୍ୱେଶ୍ଚିନ୍ସ ଆଣ୍ଡ 100 ମାର୍କସର ଏକ୍ଜାମ୍ ହେବ। ଆଣ୍ଡ ଆଉ ଗୋଟେ ଜିନିଷ କି ପର୍ କ୍ୱେଶ୍ଚିନ୍ ଆପଣମାନେ 1 ମାର୍କ ପାଇବେ। ଯଦି ରଙ୍ଗ କରୁଛନ୍ତି ତ -0.25 ମାର୍କର ମତଲବ ପେନାଲ୍ଟି ବି ଲାଗିଯିବ ଆପଣମାନଙ୍କୁ, ଓକେ। ତ ମାଇନସ୍ ମାର୍କିଂ ମଧ୍ୟ ଏକ୍ଜାମ୍ରେ ଅଛି, ଏ ଦେଖନ୍ତୁ। There will be negative marks of wrong answer. The objective of test 1 by 1/4 mark of assigned of question will be deducted for each wrong answer. Okay, ତ ଆପଣଙ୍କ wrong answer ପାଇଁ 0.25 mark କଟିଯିବ। ଦେନ୍ ଆସିଯିବ ଆପଣଙ୍କର ମେନ୍ସ ଏକ୍ଜାମ୍ ବା ମେନ୍ ରାଉଣ୍ଡ, ଯାହାପରେ କି ଆପଣ ଏଇଟା କ୍ୱାଲିଫାଏ କଲା ପରେ ହିଁ ଆପଣ SBIରେ ଜବ୍ ପାଇବେ, ଓକେ। ତ ଆପଣଙ୍କର ଏଥିରେ କ'ଣ କ'ଣ କ୍ୱେଶ୍ଚିନ୍ ଆସିବ ସେଇଟା ବି ଦେଖିଦେବା। ତ ଜେନେରାଲ ଆଣ୍ଡ ଫାଇନାନ୍ସିଆଲ ଆୱାରନେସ୍ରେ ଆପଣମାନଙ୍କୁ 50 କ୍ୱେଶ୍ଚିନ୍ସ ମିଳିବ 50 ମାର୍କସ୍ ପାଇଁ, ଦେନ୍ 35 ମିନିଟ୍ସ ଟାଇମ୍ ମିଳିବ। ଇଂଲିଶ ଦେନ୍ 40 କ୍ୱେଶ୍ଚିନ୍ସ ରହିବ 40 ମାର୍କସ୍ ପାଇଁ, ଦେନ୍ 35 ମିନିଟ୍ସର ଟାଇମ୍ ଦେବେ। କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ରେ 50 questions, 50 mark, 45 minutes. Then reasoning and computer aptitude, କମ୍ପ୍ୟୁଟରର ବି ଏଥିରେ କ୍ୱେଶ୍ଚିନ୍ ଆସିବ, 50 questions, 60 marks and 45 minutes time. Total 190 questions, 200 marks, then 2 hour 40 ମିନିଟ୍ସର total exam timing ରହିବ। ଦେନ୍ ଆପଣ ଏଇଟା କ୍ୱାଲିଫାଏ କଲା ପରେ ଆପଣଙ୍କର ହେବ ନା କ'ଣ, ଲୋକାଲ୍ ଲାଙ୍ଗୁଏଜ୍ର ଟେଷ୍ଟ। ଆପଣ ଯେଉଁ ଜାଗାରେ ଚାକିରି କରିବେ ସେ ଜାଗାର ଲୋକାଲ୍ ଲାଙ୍ଗୁଏଜ୍ ବି ଜାଣିଥିବା ଦରକାର। ଯଦି ଆପଣ ଓଡ଼ିଶାରେ ଚାକିରି କରିବେ ତ ଓଡ଼ିଶାର ଲୋକାଲ୍ ଲାଙ୍ଗୁଏଜ୍ ଜାଣିଥିବା ଦରକାର। ଦେନ୍ ଓକେ, ତ ଲୋକାଲ୍ ଲାଙ୍ଗୁଏଜ୍ରେ ଆପଣଙ୍କର କ'ଣ ହେବ, ଟେଷ୍ଟ ପ୍ୟାଟର୍ନଟା ରହିଲା non verbal test, objective, passage ତିନିଟା ଆସିବ, କ୍ୱେଶ୍ଚିନ୍ 15 ମାର୍କର ରହିବ, ମ୍ୟାକ୍ସିମମ୍ ମାର୍କ ଆପଣ 15 ସ୍କୋର୍ କରିବେ। ସବଜେକ୍ଟିଭରେ ଆପଣ 3 ମାର୍କର ତିନିଟା ପ୍ୟାସେଜ୍ ଆସିବ, 15 ମାର୍କର କ୍ୱେଶ୍ଚିନ୍ ଆପଣ 15 ରଖିବେ। ଦେନ୍ ଭର୍ବାଲ୍ ଟେଷ୍ଟ ରହିବ ଆପଣଙ୍କର 20 ମାର୍କସର, ଓକେ। ଏହାପରେ ଆପଣମାନେ କ'ଣ କରିବେ, ରିକ୍ରୁଟମେଣ୍ଟ ପାଇଯିବେ। ତ ଇଏ ହେଉଛି ସେ ଷ୍ଟେଟ୍ ଗୁଡ଼ିକ ଯେଉଁଠିକି ଆପଣମାନେ ରିକ୍ରୁଟମେଣ୍ଟ ନେଇପାରିବେ କିମ୍ବା ଭ୍ୟାକେନ୍ସି ଏଠି ସବୁ ଆସିଛି। ତ ଆପଣମାନେ ଚାହିଁଲେ ଏହାର ସ୍କ୍ରିନସଟ୍ ନେଇପାରିବେ। ଦେନ୍ ଆମେ ଆଗକୁ ବଢ଼ିବା। ତ ଆମର ଆପ୍ଲାଏ ଚାର୍ଜେସ୍ କଥା ଆମେ ଦେଖିଦେବା। ତ ଆପଣମାନେ ଯଦି SC, ST, PWD, ଏକ୍ସାଇଜ୍ରେ ଅଛନ୍ତି କି ମାନେ SC ST କାଟାଗୋରୀର ପିଲାମାନେ ଯେଉଁମାନେ ରହିଲେ, ତାଙ୍କର ଆପ୍ଲାଏ ପାଇଁ କିଛି ଦରକାର ନାହିଁ ପଇସା। ବଟ୍ ଅଦର ହ୍ୟାଣ୍ଡରେ ଯଦି ଜେନେରାଲ, OBC କି EWS ଅଣ୍ଡରରେ ଆପଣ ଆସୁଛନ୍ତି ତ ଆପଣଙ୍କର ₹750 ଆପଣଙ୍କୁ ପେ କରିବାକୁ ପଡ଼ିବ। ତ ଯଦି ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ତ SBI କରିୟରର ଅଫିସିଆଲ ୱେବସାଇଟ୍କୁ ଯାଇ ଆପ୍ଲାଏ କରିପାରିବେ। ତ ଆପଣମାନଙ୍କ ପାଇଁ ମୁଁ ଆଣିବାକୁ ଯାଉଛି କେମିତି ଆପ୍ଲାଏ କରିବେ ତା ଉପରେ ଗୋଟେ କମ୍ପ୍ଲିଟ୍ ଭିଡ଼ିଓ, ଆପ୍ଲାଏର କମ୍ପ୍ଲିଟ୍ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଆଣିବାକୁ ଯାଉଛି। ତ ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି ତ ଏବେଠୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଓକେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ବାକି ରହିଲା ସିଲାବସ୍ କେମିତି କଭରେଜ୍ କରିବେ, କ'ଣ କ'ଣ ପଢ଼ିବାର ଅଛି, ତା ପାଇଁ ବି ଆପଣମାନଙ୍କୁ ମୁଁ ସବୁକିଛି ପ୍ରୋଭାଇଡ଼ କରିଦେବି ଫ୍ରି ଅଫ୍ କଷ୍ଟରେ। ତ ଡିସ୍କ୍ରିପ୍ସନ୍ରେ ମିଳିଯିବ ଆପଣଙ୍କୁ ଆମର ଟେଲିଗ୍ରାମର ଲିଙ୍କ୍ ପ୍ଲସ୍ ହ୍ୱାଟ୍ସଅପ୍ ଚ୍ୟାନେଲର link। Free study material A to Z ଜିନିଷ ଆପଣମାନେ ସେଇଠୁ ପାଇଯିବେ, କେମିତି ପଢ଼ିବାର ଅଛି, କେମିତି କ୍ଲିୟର କରିବାର ଅଛି। ତ ଜଲ୍ଦି ହିଁ ଯାଇ ଟେଲିଗ୍ରାମ ଗ୍ରୁପକୁ ଜଏନ୍ କରନ୍ତୁ ଏବଂ ଫ୍ରି ଜିନିଷର ଫାଇଦା ଉଠାନ୍ତୁ। ତ ଇଏ ଦେଖନ୍ତୁ, ଆମର ବେସିକ୍ ରିଜନିଂର ସିଲାବସ୍ ରହିଛି ଆପଣଙ୍କ ପାଇଁ। ରିଜନିଂର ସିଲାବସ୍ ଇଏ ଆନାଲୋଜି, ଏଇଟା verbal reasoning, okay, analogy, classification, logical alphabet and sequence, then ଆମର ନମ୍ବର ପାଇଁ ନମ୍ବର ଭ୍ୟାକେନ୍ସି କାଲକୁଲେଟ୍ କରିବା, coding, decoding, okay, then logical arguments of words, insert missing character, ranking, ordering, figure series, time and sequence test, mathematical operations, Venn diagram। ଏଠି ସବୁ ଅଛି ଆପଣଙ୍କର କ'ଣ ନା ଆମର ଭର୍ବାଲ ରିଜନିଂରେ। ତ ନନ୍ ଭର୍ବାଲ ରିଜନିଂରେ କ'ଣ କ'ଣ ଅଛି ସେଇଟା ବି ଦେଖିଦିଅନ୍ତୁ। ତ ଆପଣଙ୍କର ନନ୍ ଭର୍ବାଲ ରିଜନିଂରେ ରହିବ ଆପଣଙ୍କର, ତ ଆମ ନନ୍ ଭର୍ବାଲ ରିଜନିଂରେ ରହିବ competition series, a completion of series, analogy, classification, containing figures, sorry, counting figures, completion of figures, then embroidered figures, cube, dice, paper folds, then paper cutting। ତ ଏବେ ହିଁ ଯାଆନ୍ତୁ, ଆସ୍ପିରେଣ୍ଟସ୍ ଆଡ୍ଡାକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଦେନ୍ ପ୍ରିପେୟାର ହୁଅନ୍ତୁ ଆଜି ଏଇ SBI recruitment ପାଇଁ। ଓକେ,